ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଥିବାବେଳେ ସେଇ ନାଗରିକତା ଆଇନକୁ ନେଇ ବେଶ ଖୁସି ଅଛନ୍ତି ବଲାଙ୍ଗୀରରେ ରହୁଥିବା ପାକିସ୍ତାନ ନାଗରିକ ଶାରଦା ସେତୱାନୀ। 30 ବର୍ଷ ପୂର୍ବରୁ ପାକିସ୍ତାନ ଛାଡ଼ି ଭାରତକୁ ଆସିଥିଲେ ସେତୱାନୀ ପରିବାର। ପାକିସ୍ତାନରେ ନିର୍ଯାତନା ସହି ନପାରି ଘର ଜମିବାଡ଼ି ଛାଡ଼ି ଆସି ଓଡ଼ିଶାର କୋରାପୁଟରେ ଆଶ୍ରୟ ନେଇଥିଲେ ସେତୱାନୀ ପରିବାର। ଶାରଦା ସେତୱାନୀ ବଲାଙ୍ଗୀର ସହରର ଠିକାଦାର ପଡ଼ାର ମହେଶ କୁଜରେକାଙ୍କୁ ବିବାହ କରିଛନ୍ତି। ପରିବାରରେ 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ଭାରତୀୟ ହୋଇଥିବା ବେଳେ ଶାରଦା ସେତୱାନୀଙ୍କ ପାଖରେ ପାକିସ୍ତାନୀ ପାସପୋର୍ଟ ରହିଛି। ସେମାନେ ହିନ୍ଦୁ ହୋଇଥିବାରୁ ପାକିସ୍ତାନରେ ଅନେକ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ। ହେଲେ ଦେଶରେ ଏବେ ନାଗରିକତା ଆଇନ ଲାଗୁ ହୋଇଥିବାରୁ ତାଙ୍କୁ ଏବେ ଭାରତୀୟ ନାଗରିକତା ମିଳିବାର ଆଶା ରଖିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଯେହେତୁ ଏ ଯେଉଁ ନାଗରିକତା ସଂଶୋଧନ ବିଲ୍ ପାସ୍ ହୋଇଛି, ଏହାପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କେଉଁ ପରିସ୍ଥିତିରେ ପାକିସ୍ତାନ ଛାଡ଼ିଥିଲେ ଏବଂ ଏଠାରେ କେମିତି ରହୁଛନ୍ତି?
अभी हमें कोरापुट में आई थी, सीधा पाकिस्तान से कोरापुट में रहूँ जगन्नाथ के सामने, उसका भी दर्शन किए थे अच्छे से। और यहाँ का मतलब ना पाकिस्तान से ज़्यादा हिंदुस्तान में हमको फ्री लग रहा है। अभी पाकिस्तान में फ्री नहीं लग रहा था, मतलब ऐसे लड़कियों लोग या कोई भी अकेले में नहीं घूम पाते थे और इधर पूरा फ्री है जो घूम पा रहे हैं। यहाँ थोड़ा अच्छा लग रहा है, माहौल भी अच्छा है, फ्री है, पूरा फ्री।
ଆପଣଙ୍କୁ ଏଇ ଜାଗାରେ କେମିତି ସୁରକ୍ଷିତ ଭାବରେ ରହୁଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରୁଛନ୍ତି, କେମିତି କ'ଣ ଲାଗୁଛି?
नहीं, हमको अच्छे पूरा मतलब ना सपोर्ट से रह रहे हैं। यहाँ से हिंदुस्तान में सपोर्ट है, यहाँ रह पा रहे हैं। पाकिस्तान में सपोर्ट नहीं था, इसीलिए वहाँ से फ्री भी माहौल नहीं था।
ଆପଣ କେତେ ବର୍ଷ ପୂର୍ବରୁ ଆସିଥିଲେ, କେମିତି ଆସିଥିଲେ?
वहाँ से मतलब 30 साल हो गया है आने में, आ गए हैं, 30 साल हो गया है। उसके बाद में शादी भी हो गया, सगाई भी हो गया, बलांगीर में हुआ है।
ନିଶ୍ଚିତ ଭାବରେ ଯାହା ଏଇ ଯେଉଁ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଖୁସି ଅଛନ୍ତି, କାରଣ ନାଗରିକତା ମିଳିବ ଏଇଥିପାଇଁ ସେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ରହିଛି ଭାରତର ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁସାରେ ସେ ଚାଲୁଛନ୍ତି ଏବଂ ଏଇ ଜାଗାରେ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ସେ ରହୁଛନ୍ତି ଏବଂ ବେଶ ଖୁସି ଅଛନ୍ତି ଯେଉଁ ଶାରଦା ସିତୁଆନୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।